ପ୍ରଧାନମନ୍ତ୍ରୀ ଆବାସରେ ଚଞ୍ଚକତା, ଅର୍ଦ୍ଧନିର୍ମିତ ଗୃହର ଫାଇନାଲ ବିଲ୍। ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ପ୍ରଭାବ। ତରବରିଆ ଭାବେ ଛାତ ପକାଇବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ୟମ। ସିମୁଳିଆ ବ୍ଲକର ଅର୍ଦ୍ଧନିର୍ମିତ ଗୃହର ସମ୍ପୂର୍ଣ୍ଣ ବିଲ୍ କରାଯିବାର ବର୍ଷ ବର୍ଷ ପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ନ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ, ବ୍ଲକର ଅସାଧୁ କର୍ମଚାରୀମାନଙ୍କ ସହଯୋଗରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀମାନେ ପ୍ରଶାସନର ବାହାର ନେବା ପାଇଁ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ ଦେଖାଇ ଫାଇନାଲ ବିଲ୍ କରିଦେଉଥିବା ବେଳେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। ଉକ୍ତ ଖବର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆରେ ବାଜିବା ପରେ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ହିତାଧିକାରୀ ଛାତ ପକାଇବାକୁ ଉଦ୍ୟମ ଜାରି ରଖିବା ଘଟଣାର ଚର୍ଚ୍ଚା ଦେଇଛି। ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତର ବାଙ୍ଗରଖଡ଼ି ଗଡ଼ିଆ ଗ୍ରାମର ଅନନ୍ତ ପ୍ରସାଦ ପଣ୍ଡା 16/6/2020ରେ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ନେଇ ଘର ସମ୍ପୂର୍ଣ୍ଣ କରିନାହାନ୍ତି କି ଛାତ ମଧ୍ୟ ପକାଇ ନାହାନ୍ତି। ତେବେ ତାଙ୍କ ଘର ସମ୍ପୂର୍ଣ୍ଣ ଦର୍ଶାଯାଇ ଫାଇନାଲ ବିଲ୍ ହୋଇଯାଇଥିଲା। ଏକ ବର୍ଷ ହେଲା ବିଲ୍ ହୋଇଥିଲେ ବି ଛାତ ପଡ଼ିନଥିଲା। କେବଳ ଅନନ୍ତ ନୁହେଁ, ସେହି ପଞ୍ଚାୟତରେ ଅଧିକାଂଶ ଅସମ୍ପୂର୍ଣ୍ଣ ଗୃହର ସମ୍ପୂର୍ଣ୍ଣ ବିଲ୍ ହୋଇଯାଇଛି। ବହୁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ଚଞ୍ଚକତା କରି ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ସେହି ପଞ୍ଚାୟତର ଅନନ୍ତ ପ୍ରଧାନ ସିମୁଳିଆ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। କେବଳ ବାଙ୍ଗରଖଡ଼ିଆ ପଞ୍ଚାୟତ ନୁହେଁ, ସିମୁଳିଆ ବ୍ଲକର ଅଧିକାଂଶ ପଞ୍ଚାୟତର ଏମିତି ଅଧାଖଣ୍ଡିଆ ଘରକୁ ସମ୍ପୂର୍ଣ୍ଣ ଦର୍ଶାଯାଇ ସମସ୍ତ ବିଲ୍ ଉଠାଯାଇଥିବା ଜଣାପଡ଼ିଛି। ପ୍ରାୟ ଏକ ବର୍ଷ ହେଲା ସିମୁଳିଆରେ ସ୍ଥାୟୀ ବିଡିଓ ନଥିବାରୁ କର୍ମଚାରୀମାନେ ଏହାର ଫାଇଦା ନେଇ ମନମୁଖୀ କାର୍ଯ୍ୟ କରୁଛନ୍ତି। ଖବର ପ୍ରକାଶନ ପରେ ବାଙ୍ଗରଖଡ଼ିଗଡ଼ିଆ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶରତ ଚନ୍ଦ୍ର ବିଶ୍ୱାଳ ହିତାଧିକାରୀ ଅନନ୍ତ ପଣ୍ଡାଙ୍କ ଘରକୁ ଯାଇ ତରବରିଆ ଭାବେ ଛାତ ପକାଇବା ପ୍ରସ୍ତୁତି ଜାରି ରଖିଛନ୍ତି। ଏପଟେ ସମସ୍ତ ଘଟଣାର ଭିଜିଲାନ୍ସ ତଦନ୍ତ ଏଳେ ଅସାଧୁ କର୍ମଚାରୀମାନେ ଧରାପଡ଼ିବେ ବୋଲି ଲିଖିତ ଭାବେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍।